ଶ୍ରୀମନ୍ଦିର ଓ ଏକାମ୍ର ପ୍ରକଳ୍ପକୁ ରୋକିବାକୁ ସାଂସଦ ଚଳାଇଥିଲେ ଷଡ଼ଯନ୍ତ୍ର। ଏନେଇ ସୁପ୍ରିମକୋର୍ଟରେ ଦାଖଲ କରିଥିଲେ ଜନସ୍ୱାର୍ଥ ମାମଲା। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ ଦିଲ୍ଲୀରେ ମଞ୍ଜୁର ନ କରିବାକୁ କରିଥିଲେ ଚେଷ୍ଟା। ଉନ୍ନତିମୂଳକ କାର୍ଯ୍ୟକୁ ରୋକିବାରେ ଷଡ଼ଯନ୍ତ୍ର କରୁଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 4 ବର୍ଷ ଧରି ରାଜଧାନୀ ଭୁବନେଶ୍ୱରର ସାଂସଦ ପଦବୀ ପାଇଥିଲେ ମଧ୍ୟ ଆତ୍ମପ୍ରଚାର ବ୍ୟତୀତ ଭୁବନେଶ୍ୱର ପ୍ରତି ତାଙ୍କର କୌଣସି ଅବଦାନ ନାହିଁ। ଏହା ବ୍ୟତୀତ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସମସ୍ୟା ଦୂର କରିବା ପରିବର୍ତ୍ତେ ସମସ୍ୟା ସମ୍ପର୍କରେ ଦିଲ୍ଲୀରେ ସ୍ୱର ଉଠାଇବାକୁ ସେ ପଛଘୁଞ୍ଚା ଦେଉଛନ୍ତି। ଭୁବନେଶ୍ୱର ଦାୟିତ୍ୱରେ ଥାଇ ମଧ୍ୟ ନିଜେ କିଛି କରୁନଥିବା ବେଳେ ଏଠି କିନ୍ତୁ ଭଲ କାମକୁ ରୋକିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ସାଂସଦ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଏକାମ୍ର ପ୍ରକଳ୍ପ ସମ୍ପର୍କରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଷଡ଼ଯନ୍ତ୍ର କରିଥିବା ବେଳେ ନିଜେ ସାଂସଦ ହୋଇ ମଧ୍ୟ ରାଜଧାନୀ ପ୍ରତି ତାଙ୍କର ଅବଦାନ କିଛି ନାହିଁ। ଏଥିସହ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶରେ ସାଂସଦଙ୍କର ଦାୟିତ୍ୱ କିଛି ନାହିଁ। ରାଜଧାନୀବାସୀ ଭୋଗୁଥିବା ସମସ୍ୟା ଦୂର କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ସାଂସଦ ଷଡ଼ଙ୍ଗୀ। ପ୍ରତିବର୍ଷ ଅସରାଇ ବର୍ଷାରେ ଜାତୀୟ ରାଜପଥରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଉଛି। ଲକ୍ଷ ଲକ୍ଷ ରାଜଧାନୀ ବାସିନ୍ଦା ଏଥିପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି। ମାତ୍ର ସାଂସଦଙ୍କର ଏ ଦିଗରେ ଅବଦାନ ଶୂନ। ଭୁବନେଶ୍ୱର ଖୋର୍ଦ୍ଧା ଜାତୀୟ ରାଜପଥର ଅନେକ ସ୍ଥାନରେ ଓଭରବ୍ରିଜ ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଗାଡ଼ି ମଟର ଠିଆ ହୋଇ ରହୁଛନ୍ତି। ମାତ୍ର ଏସବୁ ସମସ୍ୟାର ସମାଧାନ ବାହାର କରିବା ପରିବର୍ତ୍ତେ ଅନ୍ୟ ପ୍ରକଳ୍ପ ବନ୍ଦ କରିବା ପାଇଁ ସାଂସଦ ରଚୁଥିବା ଷଡ଼ଯନ୍ତ୍ରକୁ ନିନ୍ଦା କରାଯାଇଛି। ଶ୍ରୀମନ୍ଦିର ଐତିହ୍ୟ କରିଡର କାମ ବନ୍ଦ କରିବା ପାଇଁ ଭୁବନେଶ୍ୱର ସାଂସଦ ଷଡ଼ଯନ୍ତ୍ର କରିଥିଲେ। ଏନେଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଖଲ କରିଥିଲେ। ସାଂସଦଙ୍କ ପାଇଁ ଉପୁଜିଥିବା ଗଣ୍ଡଗୋଳ ହେତୁ ବନ୍ଦ ହୋଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। କିନ୍ତୁ ସୁପ୍ରିମକୋର୍ଟ କରିଡର ଓ ପରିକ୍ରମା ପ୍ରକଳ୍ପକୁ ଅନୁମତି ଦେବା ପରେ ଏହି ଷଡ଼ଯନ୍ତ୍ର ବିଫଳ ହୋଇଥିଲା। ଏହାପରେ ଏକାମ୍ର କ୍ଷେତ୍ରର ବିକାଶ କାର୍ଯ୍ୟ ଓ ଶ୍ରୀଲିଙ୍ଗରାଜ ମନ୍ଦିରର ଅଧ୍ୟାଦେଶକୁ ଦିଲ୍ଲୀରେ ମଞ୍ଜୁର ନ କରିବାକୁ ମଧ୍ୟ ଷଡ଼ଯନ୍ତ୍ର କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କେବଳ ନିଜର ପ୍ରଶଂସା ସାଉଁଟିବା ଲକ୍ଷ୍ୟରେ ତଳକୁ ଖସି ଯାଉଛନ୍ତି। କେବଳ ଆତ୍ମପ୍ରଚାର କରି ସମୟ ନଷ୍ଟ କରିଥିବା ସାଂସଦଙ୍କୁ ଲୋକେ ଉଚିତ ସମୟ ଆସିଲେ ଜବାବ ଦେବେ ବୋଲି ବିଜେଡି କହିଛି। Bureau report, rising Odisha.